ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ବିଜେଡିର ତୁହାକୁ ତୁହା କର୍ମୀ ସମ୍ମିଳନୀ ଏବେ ଚର୍ଚ୍ଚା ସାଉଁଟିଛି। ଜମାପଡ଼ା ପଞ୍ଚାୟତର ଜମପଡ଼ା ଓ ମହେନ୍ଦୀନଗର ଠାରେ ବିଜେଡିର କର୍ମୀ ସମ୍ମିଳନୀ ହୋଇଛି। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଭୁବନେଶ୍ୱର ବିଧାୟକ ଅନନ୍ତ ଜେନା, ପାଟକୁରା ଆସନର ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ସମାବେଶରେ ଯୋଗ ଦେଇଥିଲେ ହଜାର ହଜାର ମହିଳା ଓ ଦଳୀୟ କର୍ମୀ।
ସ୍ୱର୍ଗତ ବେଦୁ ଭାଇଙ୍କର ପତ୍ନୀ ସାବିତ୍ରୀ ଦେବୀଙ୍କୁ ଭୋଟ ଦେବା ପାଇଁ ସେମାନେ ସବୁ ଆଗ୍ରହ ହୋଇକରି ମାଡ଼ି ଆସିଲେଣି ଆଜିଠୁ। ଏବଂ ମୁଁ ଆଶା କରୁଛି, ଯେଉଁଭଳି ଭାବରେ ଏମାନଙ୍କ ଭିତରେ ଆଗ୍ରହ ଅଛି ଏବଂ ଆମ ନେତୃମଣ୍ଡଳ ଭିତରେ ଆଗ୍ରହ ଅଛି, ଆମେ ଏଇ ଦୁଇଟା ପଞ୍ଚାୟତରେ ମୁଁ ଭାବୁଛି ଆମେ ସବୁ ଭୋଟ ପାଇବୁ, ଏଥିରେ କାହାରି ଭୋଟ ନାହିଁ।
ଆଗାମୀ ଦିନ ମଧ୍ୟ ଦେଖିବେ, ନିର୍ବାଚନରେ ଗୋଟେ ୱାନ୍ ସାଇଡ଼୍ ହେଲା ଭଳିଆ ଏଠି ପୁରା ଜଣାପଡ଼ୁଛି। ଆମେ ଆଶା ରଖୁଛୁ ଏ ଦୁଇଟାକ ପଞ୍ଚାୟତରେ ସେଭଳିଆ ମଧ୍ୟ ସ୍କୋରିଂ ହେବ ଏବଂ ସମସ୍ତେ ଓଡ଼ିଶା ଯାକ ଲୋକ ସମସ୍ତେ ନବୀନ ବାବୁଙ୍କ ପ୍ରିୟ। ଏଠି ମଧ୍ୟ ଆଜି ଦୁଇଟାକ ପଞ୍ଚାୟତ ଦେଖିବେ, ସେମାନେ ମଧ୍ୟ ନବୀନଙ୍କ ପ୍ରିୟ।
ନବୀନ ବାବୁଙ୍କର ଆଶୀର୍ବାଦ ଯେଉଁଠି ରହିଛି, ସେ ପ୍ରାର୍ଥିନୀଙ୍କ ଜିତାପଟ ଏକପାଖିଆ ହେବ, ଆପଣମାନେ ଦେଖିବେ ଆଗାମୀ ଦିନରେ।
ଟକ୍କର ହେବ ଆଗାମୀ ଦିନରେ?
କିଛି ଟକର ଫକର ନାହିଁ। 2000ରୁ ଆପଣ ଦେଖି ଆସୁଛନ୍ତି, 2004 ଦେଖିଛନ୍ତି, 9 ଦେଖିଛନ୍ତି, 14 ଦେଖିଛନ୍ତି, 19 ଦେଖିଛନ୍ତି, ଆଉ ଟକର କେଉଁଠି?